ଆଚ୍ଛା ପିଲାମାନେ, ତମେ ସବୁ ମାଟି ଦେଖିଛ?
ହଁ ଦିଦି।
ଆଚ୍ଛା, କୋଉଠି କୋଉଠି ଦେଖିଛ ସବୁ କହିଲ?
ଦିଦି, ମୁଁ ନଦୀ କୂଳରେ ମାଟି ଦେଖିଛି।
ତୁ ନଦୀ କୂଳରେ ମାଟି ଦେଖିଛୁ ନା? ଅନୁ, ତୁ କୋଉଠି ଦେଖିଛୁ?
ଦିଦି, ମୁଁ ରାସ୍ତା ସାଇଡରେ ମାଟି ଦେଖିଛି।
ଆଚ୍ଛା, ତାହେଲେ ତମେ ମାନେ ସବୁ ମାଟି ଦେଖିଛ, କିନ୍ତୁ ମାଟି କହିଲେ ତମେ ସବୁ କଣ ବୁଝିଛ ମତେ କିଏ କହିଲ ଜଣେ? ଦେଖି କିଏ କହିବ?
ଦିଦି, ମୁଁ କହିବି।
ହଁ, ଦେଖି ତୁ କହିଲୁ।
ଦିଦି, ଯେତେବେଳେ ଶିଳାରେଣୁ ଜଳ କିମ୍ବା ବାୟୁ ଦ୍ୱାରା ପ୍ରବାହିତ ହେଇକି ଗୋଟେ ଜାଗାରେ ଜମା ହେଇଯାଏ, ସେତେବେଳେ ମାଟି ତିଆରି ହୁଏ।
ଆରେ ବାহ, ବଢିଆ କଥା ଆଉ। ଆଚ୍ଛା ଅନୁ, ଦେଖିଲୁ ସ୍ଲାଇଡରେ କଣ ଲେଖା ହେଇଛି, ତୁ ଟିକେ ପଢିଲୁ।
ବିଭିନ୍ନ ଶିଳାର କ୍ଷୟଜାତ ସୂକ୍ଷ୍ମ ରେଣୁଗୁଡ଼ିକ ଜଳ, ବାୟୁ, କ୍ଷୟଜାତ ଖଣିଜ ସହିତ ମିଶି ଭୂମିର ଉପରିଭାଗରେ ଏକ ପତଳା ଆସ୍ତରଣ ସୃଷ୍ଟି କରେ। ଏହାକୁ ମୃତ୍ତିକା କୁହାଯାଏ।
ତାହେଲେ ଆମେ କଣ ବୁଝିଲେ ଯେ ମୂର୍ତ୍ତିକାଟା ହଉଛି କଣ ଗୋଟେ ପତଳା ଆସ୍ତରଣ। ତମେ ଦେଖ ଏଇ ଭିଡିଓ, ଏଇ ସ୍ଲାଇଡରେ ଦେଖ, କଣ ଦେଖୁଛ? ଏଇଟା ଗଛ ସବୁ ଉଠିଛି, ଆ ତଳେ ସବୁ ମାଟି ଅଛି। ଏଇ ହଉଛି ଗୋଟେ ପତଳା ଆସ୍ତରଣ। ଯେତେବେଳେ ବିଭିନ୍ନ ଶିଳାର ଯୋଉ କ୍ଷୟଜାତ ଶିଳାରେଣୁ ଗୁଡ଼ିକ ଜଳ, ବାୟୁ, ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଆଉ ସବୁ ବାହ୍ୟ କାରକ ସହିତ ଯେତେବେଳେ ମିଶିଯାଆନ୍ତି, ଭୂମିର ଉପରିଭାଗରେ କଣ ହୁଏ? ଗୋଟେ ପତଳା ଆସ୍ତରଣଟେ ସୃଷ୍ଟି ହୁଏ। ସେଇ ଆସ୍ତରଣକୁ କଣ କୁହାଯାଏ?
ମୃତ୍ତିକା କୁହାଯାଏ।
ଭେରି ଗୁଡ, ଏବେ ବୁଝିପାରିଲ?
ହଁ ଦିଦି।
ଠିକ ଅଛି। ଆଚ୍ଛା, ତମେ ମାନେ ତ ସବୁ ମୂର୍ତ୍ତିକା ଦେଖିଥିବ, କି କି ପ୍ରକାର ସବୁ ମାଟି ଦେଖିଛ ଟିକେ ମତେ କହିଲ?
ଦିଦି, ମୁଁ କଳା ମାଟି ଦେଖିଛି।
ଆଚ୍ଛା, ଆଉ ଅନୁ ତୁ?
ଦିଦି, ମୁଁ ଲାଲ ମାଟି ଦେଖିଛି।
ଲାଲ ମାଟି ଦେଖିଛ। ତାହେଲେ ଏତେ ପ୍ରକାରର ମାଟି ବି ତମେ ଦେଖିଛ ନା? ଠିକ ସେମିତି ଆଜି ଆମେ ଦେଖିବା କି ଗଠନ ଦୃଷ୍ଟିରୁ ମୂର୍ତ୍ତିକା ବା ମାଟି ହେଉଛି ଦୁଇ ପ୍ରକାରର। କଣ କଣ ଦେଖିବା? ଦେଖିବା ନା ନାଇଁ? ଦେଖିବା। ଆଚ୍ଛା ଅନୁ, ତୁ ପଢିଲୁ, ପ୍ରଥମ ମୂର୍ତ୍ତିକାଟା କଣ?
ପରିବାହିତ ମୃତ୍ତିକା।
ପରିବାହିତ। ଆଚ୍ଛା, ତୁ ପଢିଲୁ ପ୍ରଭା, କଣ ଲେଖା ହେଇଛି ଦ୍ୱିତୀୟ ମୂର୍ତ୍ତିକା ନା?
ଅବଶିଷ୍ଟ ମୃତ୍ତିକା।
ଅବଶିଷ୍ଟ ମୂର୍ତ୍ତିକା। ତାହେଲେ ଆମେ ଜାଣିଲେ ଯେ ଗଠନ ଦୃଷ୍ଟିରୁ ମୂର୍ତ୍ତିକା ହେଉଛି କେତେ ପ୍ରକାରର?
ଦୁଇ ପ୍ରକାରର।
କଣ କଣ?
ପରିବାହିତ ମୃତ୍ତିକା,
ଅବଶିଷ୍ଟ ମୂର୍ତ୍ତିକା। Very good. ଆଚ୍ଛା, ତୁ ପଢିଲୁ ଅନୁ, ପରିବାହିତ ମୂର୍ତ୍ତିକା କଣ ଲେଖାଯାଇଛି?
ଶିଳାକ୍ଷୟ ହେବା ଦ୍ୱାରା କ୍ଷୟଜାତ ପଦାର୍ଥ ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇ ଅନ୍ୟତ୍ର ସଞ୍ଚିତ ହେବାକୁ ପରିବାହିତ ମୃତ୍ତିକା କୁହାଯାଏ।
ଆଚ୍ଛା, ଯାହା ପଢିଲୁ ମାମା, କଣ ବୁଝିଲୁ ମତେ ଟିକେ ବୁଝେଇଲୁ।
ଦିଦି, ଯେତେବେଳେ ଶିଳା ଆମର କ୍ଷୟ ହୁଏ, ସେଇ କ୍ଷୟଜାତ ପଦାର୍ଥ ଗୁଡ଼ିକ ପ୍ରାକୃତିକ ଶକ୍ତି ଯେପରିକି ଜଳ, ବାୟୁ ଦ୍ୱାରା ପରିବାହିତ ହୋଇ ଅନ୍ୟ ଏକ ସ୍ଥାନରେ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାହାକୁ ପରିବାହିତ ମୃତ୍ତିକା କୁହାଯାଏ।
ହଁ, ତାହେଲେ କଣ ହଉଛି, ଯେତେବେଳେ ଆମର ଶିଳା କ୍ଷୟ ହଉଛି, ସେଇ କ୍ଷୟଜାତ ପଦାର୍ଥ ଗୁଡ଼ିକ କଣ ହଉଛି, ପ୍ରାକୃତିକ ଶକ୍ତି, ଯେମିତିକି ତୁ ଏଇନା ସାଙ୍ଗେ ସାଙ୍ଗେ କହିଲୁ, କଣ କହିଲୁ? ଜଳ, ବାୟୁ, ବିଭିନ୍ନ କାରକ ଦ୍ୱାରା ସେ କଣ ହଉଛି ନା ପରିବାହିତ ହେଇକି ଆଉ ଗୋଟେ ଜାଗାରେ ସଞ୍ଚିତ ହେଇଯାଉଛି। ସେଇ ଯୋଉ ସଞ୍ଚିତ ମୂର୍ତ୍ତିକା, ତାକୁ କଣ କୁହାଯାଏ ନା ପରିବାହିତ ମୂର୍ତ୍ତିକା। ଆଚ୍ଛା ଦେଖ, ପରିବାହିତ ମୂର୍ତ୍ତିକାର ଗୋଟେ ଉଦାହରଣ ବି ଦିଆଯାଇଛି। ପ୍ରଭା, କଣ ଦିଆହେଇଛି ଉଦାହରଣ?
ପଟୁମାଟି।
ପଟୁମାଟି। ତାହେଲେ ତମକୁ ଯିଏ ପଚାରିବ ଯେ ପଟୁମାଟି ଗୋଟେ ପରିବାହିତ ମୂର୍ତ୍ତିକା ନା ଅବଶିଷ୍ଟ ମୂର୍ତ୍ତିକା, ତମେ କଣ କହିବ?
ପରିବାହିତ
ପରିବାହିତ ମୂର୍ତ୍ତିକା। ଆଚ୍ଛା ଦେଖ, ପଟୁମାଟି ତମକୁ ଦିଆଯାଇଛି, ପଟୁମାଟି ଦେଖିବାକୁ କେମିତି, ଦେଖିପାରୁଛ?
ହଁ ଦିଦି।
ଏଇ ପଟୁମାଟି ବି କଣ ହୁଏ ନା ସିଏ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନ ଯାଇକି ସଞ୍ଚିତ ହୁଏ ବିଭିନ୍ନ ବାହ୍ୟକାରକ ଦ୍ୱାରା। ସେଥିପାଇଁ ପଟୁମାଟି ହେଉଛି ଗୋଟେ କଣ ପରିବାହିତ ମୂର୍ତ୍ତିକା। ବୁଝିପାରୁଛ ପିଲେ?
ଆମର ବଢି ପାଣି ଆସିକି ଛାଡିକି ଗଲାବେଳେ ବି ଦେଖିଛି।
ଆରେ ଆରେ ଆରେ, ଠିକ କଥା। ହଁ, ଭେରି ଗୁଡ, ସେ ସବୁ ଜାଣିଛି ଆଉ। ଠିକ ଅଛି। ଆଚ୍ଛା, ତାପରେ ଦେଖ, ତୁ ପଢେ ପ୍ରଭା, ଅବଶିଷ୍ଟ ମୂର୍ତ୍ତିକା କହିଲେ କଣ ଲେଖାଯାଇଛି?
ଶିଳାକ୍ଷୟ ହେବା ଦ୍ୱାରା କ୍ଷୟଜାତ ଶିଳାରାଶି ସେହି ସ୍ଥାନରେ ଜମା ହୋଇ ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ।
ଆଚ୍ଛା, ତାହେଲେ ଅବଶିଷ୍ଟ ମୂର୍ତ୍ତିକା କହିଲେ ତୁ କଣ ବୁଝିଲୁ କହିଲୁ ମତେ?
ଦିଦି, ଯେତେବେଳେ ବଡ଼ ବଡ଼ ଶିଳା ଜଳ କିମ୍ବା ବାୟୁ ଦ୍ୱାରା କ୍ଷୟ ହେଇଯାଏ ଆଉ ଯାହା ବଳକା ରହିଯାଏ, ସେଇଠି ଜମା ହେଇ ହେଇ ଯୋଉ ମୃତ୍ତିକାଟା ତିଆରି ହୁଏ, ତାକୁ ନେଇ ଅବଶିଷ୍ଟ ମୃତ୍ତିକା ଗଠିତ ହୁଏ।
ଠିକ ଅଛି, ଠିକ ଅଛି। ତାହେଲେ ଯେତେବେଳେ ଶିଳା କ୍ଷୟ ହେଉଛି ବା କ୍ଷୟଜାତ ଶିଳାରାଶି କିଛି ସେଇ ସ୍ଥାନରେ ବି ଜମା ହେଇଯାଉଛି। ଯୋଉ ମୃତ୍ତିକାଟି ସେଇଠି ଜମା ହେଇକି ସୃଷ୍ଟି ହେଲା, ତାକୁ କ'ଣ କୁହାଗଲା? ଅବଶିଷ୍ଟ ମୃତ୍ତିକା। ୟା ପୂର୍ବରୁ ଆମେ ପଢିଥିଲେ ପରିବାହିତ ବିଷୟରେ, ସେ କ'ଣ ହଉଥିଲା? ଅନ୍ୟତ୍ର ସଞ୍ଚିତ ହଉଥିଲା। କିନ୍ତୁ ଇଏ ଯେତିକି ବଳିଗଲା ଅବଶିଷ୍ଟ, ସେ ସେଇ ଜାଗାରେ ସଞ୍ଚିତ ହେଲା। ତେଣୁ ସେଇଟା ହେଲା କ'ଣ? ଅବଶିଷ୍ଟ ମୃତ୍ତିକା। ଆଚ୍ଛା, ତାର ଗୋଟେ ଉଦାହରଣ କ'ଣ ଦିଆଯାଇଛି ମାମା, ପଢିଲୁ ତୁ?
କଳା ମାଟି।
କଳା ମାଟି। ଆଚ୍ଛା, ତୁ ମତେ ଟିକେ ଆଗରୁ କହୁଥିଲୁ ଯେ ମୁଁ କଳା ମାଟି ଦେଖିଛି। ଦେଖିଲୁ, ଏଇ ସେଇ କଳା ମାଟି କି?
ହଁ ଦିଦି।
ତାହେଲେ ତମକୁ ଯିଏ ପଚାରିବ ଯେ କଳା ମାଟି କାହାର ଉଦାହରଣ, କେଉଁ ମୃତ୍ତିକାର, ତମମାନେ କ'ଣ କହିବ?
ଅବଶିଷ୍ଟ ମୃତ୍ତିକାର।
Very good. ତାହେଲେ ଆମେ ଜାଣିଲେ ଅବଶିଷ୍ଟ ମୃତ୍ତିକା ବିଷୟରେ ଆଉ ପରିବାହିତ ମୃତ୍ତିକା ବିଷୟରେ। କିଛି ଡାଉଟ ନାହିଁ ତ?
ନାଇଁ ଦିଦି।
Very good. ଆଚ୍ଛା, ଦେଖ, ଗୋଟେ ଲେଖାଯାଇଛି, ଏଇଟା କ'ଣ ଲେଖାଯାଇଛି ଗୋଟେ ପଢିଲୁ?
ଅବଶିଷ୍ଟ ମୃତ୍ତିକା ଠାରୁ ପରିବାହିତ ମୃତ୍ତିକା ଅଧିକ ଉର୍ବର ଅଟେ।
ସେ ଲେଖା ହେଇଛି କି ଅବଶିଷ୍ଟ ମୃତ୍ତିକା ଠାରୁ ପରିବାହିତ ମୃତ୍ତିକା ହେଉଛି ଅଧିକ ଉର୍ବର। ଆଚ୍ଛା ପ୍ରଭା, ତୁ କାହିଁକି ଭାବୁଛୁ ଯେ ଇଏ ତ ମୃତ୍ତିକା, ସିଏ ତ ମୃତ୍ତିକା, ତାହେଲେ ଅବଶିଷ୍ଟ ମୃତ୍ତିକା ଠାରୁ ପରିବାହିତ ମୃତ୍ତିକା କାହିଁକି ଅଧିକ ଉର୍ବର ହେଇଥିବ ବୋଲି ତୁ ଭାବୁଛୁ?
ଦିଦି, ପରିବାହିତ ମୃତ୍ତିକାରେ କଣ ହୁଏ ନା ଶିଳାରେଣୁ ଜଳବାୟୁ ଦ୍ଵାରା ଭାସିକି କିମ୍ବା ଉଡ଼ିକି ଯାଏ। ଯେତେବେଳେ ଭାସିକି କି ଉଡ଼ିକି ଯାଏ, ସେତେବେଳେ ବିଭିନ୍ନ ପ୍ରକାରର ପଦାର୍ଥ ସେଥିରେ ମିଶେ, କାଠି, କୁଟା, ବିଭିନ୍ନ ପ୍ରକାର ପଦାର୍ଥ ମିଶେ। ଭାବୁଛି ସେଇଥିପାଇଁ ବୋଧେ ସେ ଅଧିକ ଉର୍ବର ହେଇଥିବ।
ହଁ, ଠିକ ଅଛି, ଭେରି ଗୁଡ। କଣ ହୁଏ ନା ଯେତେବେଳେ ପରିବାହିତ ମୃତ୍ତିକା, ତମେ ନିଜେ ପଢିଥିଲ କି ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନରେ ଯାଇକି ସେ କଣ ହୁଏ? ସଞ୍ଚିତ ହୁଏ। ତେଣୁ ଯେତେବେଳେ ସେ ବାହ୍ୟ କାରକ ଦ୍ୱାରା ସଂସ୍ପର୍ଶରେ ଆସେ, ତା ସାଙ୍ଗରେ ଅଧିକାଂଶ କଣ ପୋଷକ ତତ୍ତ୍ୱ ସବୁ ମିଶିଯାଏ, ଫଳରେ ତାର ଉର୍ବରତା ବଢିଯାଏ। ତାହେଲେ ତମକୁ ଏବେ କହିପାରିବ ତମେ ଯେ ଅବଶିଷ୍ଟ ମୃତ୍ତିକା ଉର୍ବର ନା ପରିବାହିତ ମୃତ୍ତିକା ଉର୍ବର?
ପରିବାହିତ।
ପରିବାହିତ ମୃତ୍ତିକା।
ଭେରି ଗୁଡ, ଠିକ ଅଛି। ଆଚ୍ଛା, ତମେ ପଢିଥିଲ ଯେ ମୃତ୍ତିକା କେମିତି ସୃଷ୍ଟି ହୁଏ ଜାଣିଲ। ତାପରେ ଆମେ ଜାଣିଲେ ଯେ କ୍ଷୟଜାତ ଶିଳାରେଣୁକୁ ନେଇକି ମୃତ୍ତିକା ହେଉଛି ଚାରି ପ୍ରକାରର। ପଢିଲୁ, ଲେଖା ହେଇଯାଇଛି କି ନାହିଁ? ଆଚ୍ଛା, ପ୍ରଥମେ କଣ ଲେଖାଯାଇଛି?
ପଟୁମାଟି।
ପଟୁମାଟି। ଦୁଇରେ କଣ ଲେଖାଯାଇଛି?
ବାଲିଆ ମାଟି।
ତିନିରେ?
ଦୋରସା ମାଟି।
ଚାରିରେ?
ମଟାଳ ମାଟି।
ତାହେଲେ କ୍ଷୟଜାତ ଶିଳାରେଣୁର ଆକାର ଆଉ ତାର ପରିମାଣକୁ ନେଇକି ମୃତ୍ତିକା ହେଉଛି କେତେ ପ୍ରକାରର? ଚାରି ପ୍ରକାରର। କଣ କଣ?
ପଟୁମାଟି, ବାଲିଆ ମାଟି, ଦୋରସା ମାଟି, ମଟାଳ ମାଟି।
Very good. ତାହେଲେ ତମକୁ ଆଜି ପରଠୁ ଯିଏ ବି ପଚାରିବ ଯେ ଶିଳାରେଣୁର ଆକାର ଓ ପରିମାଣକୁ ନେଇକି କେତେ ପ୍ରକାରର, ତମେ ମାନେ ସବୁବେଳେ କହିବ କେତେ ପ୍ରକାରର? ଚାରି ହେଲା, ମନେ ରହୁଛି ତ?
ଚାରି ପ୍ରକାର। ହଁ ଦିଦି।
ଠିକ ଅଛି। ପିଲା, ଦେଖିଲ ଏ ଯୋଉ ଚିତ୍ରଟା ଆସୁଛି, ତମେ କଣ ସବୁ ଦେଖୁଛ କହିଲ ମତେ ଟିକେ? କିଛି ଦେଖୁନ?
ବାଲି ଦେଖୁଛୁ।
ହଁ, ଏଇ ବାଲିଆ ମାଟି ହଉଛି ଖାଲି ବାଲି ଏଥିରେ ଅଛି। ହେଲା, ଦେଖୁନ, ତମେ ଏଇଟା ପଢିଲୁ କେମିତି, କଣ ପାଇଁ ଆକୁ ବାଲିଆ ମାଟି କୁହାହେଲା? ତୁ ପଢିଲୁ ଅନୁ?
ବାଲିଆ ମାଟି ଅଧିକ ପରିମାଣର ବାଲି ଓ କମ ପରିମାଣର ପଟୁ ଥାଏ।
ହେଲା, ଦେଖ ପ୍ରଭା, ତୁ ଯେତେବେଳେ କହିଲୁ କି ଏଇ ମାଟିରେ ହଉଛି କଣ ଚାରିଆଡେ ତତେ ବେଶୀ ବାଲି ଦେଖାଯାଉଛି, ତାହେଲେ ବାଲିଆ ମାଟିରେ ହଉଛି ଅଧିକ ପରିମାଣରେ ବାଲି, କମ ପରିମାଣର ପଟୁ। ହେଲା, ଯେତେବେଳେ ବି ବାଲିଆ ମାଟି କଥା ଆସିବ କଣ କହିବା? ଅଧିକ ପରିମାଣରେ ବାଲି, କମ ପରିମାଣରେ ପଟୁ ଥାଏ। ହେଲା। ଆଚ୍ଛା, ଆମେ ପ୍ରଥମେ ପଢିଥିଲେ ବାଲିଆ ମାଟି, ତାପରେ ହଉଛି
ପଟୁ ମାଟି।
ପଟୁ ମାଟି। ଆଚ୍ଛା, ଏଇ ଯୋଉ ପଛରେ ଚିତ୍ରଟି ଆସୁଛି ଦେଖ, ଇଏ ହେଲା ପଟୁ ମାଟି। କୋଉ ମାଟି?
ପଟୁ
ପଟୁ ମାଟି। ଆଚ୍ଛା, ପଟୁ ମାଟି କେମିତି ସୃଷ୍ଟି ହେଇଛି ଆମେ ଦେଖିବା। ପ୍ରଭା, ତୁ ପଢିଲୁ।
ପଟୁ ମାଟିରେ ଅତି ମାତ୍ରାରେ ସୂକ୍ଷ୍ମ ଶିଳାରେଣୁ ସହିତ ଜୈବାଂଶ ମିଶିକରି ରହିଥାଏ।
ହଁ, ତାହେଲେ ପଟୁ ମାଟିରେ କଣ ରହୁଛି ନା ବହୁତ ସୂକ୍ଷ୍ମ ସୂକ୍ଷ୍ମ କ୍ଷୁଦ୍ର କ୍ଷୁଦ୍ର ପୁରା ଛୋଟ ଛୋଟ ଶିଳାରେଣୁ ରହୁଛି, ତା ସହିତ କିଛି ଜୈବାଂଶ ମଧ୍ୟ ମିଶିକରି ରହୁଛି। ଆଉ ଯୋଉ ମାଟିରେ ଏଇ ମାନେ ସୂକ୍ଷ୍ମ ଶିଳାରେଣୁ ଆଉ ଜୈବାଂଶ ମିଶିକି ରହୁଛି, ତାକୁ ଆମେ କଣ କହୁଛେ? ପଟୁ ମାଟି। ହେଲା। ଆଚ୍ଛା, ଆମେ ତୃତୀୟ ମାଟି ବିଷୟରେ କଣ ପଢିଥିଲେ? କୋଉ ମାଟି ଥିଲା ସେଇଟା ମନେ ପଡୁଛି?
ଦୋରସା ମାଟି।
ଦୋରସା ମାଟି। Very good. ଆଚ୍ଛା, ଦୋରସା ମାଟିର ଚିତ୍ରଟିକୁ ଟିକେ ଦେଖ। ତୁ ପଢିଲୁ ଅନୁ, କଣ ଲେଖାଯାଇଛି ଦୋରସା ମାଟି ବିଷୟରେ?
ବାଲି ଓ ପଟୁ ସମ ପରିମାଣରେ ଥିବା ମୃତ୍ତିକାକୁ ଦୋରସା ମାଟି କୁହାଯାଏ।
ଆଚ୍ଛା, ତମେ ମାନେ ଏଇ ଚିତ୍ରଟିକୁ ଦେଖ। ବାଲି ଦେଖ, ବାଲି ବି ଅଛି ଆଉ ପଟୁ ମାଟି ବି ଆମେ ଯୋଉ ପୂର୍ବରୁ ଦେଖିଥିଲେ ସିଏ ବି ଅଛି, କିନ୍ତୁ ସମାନ ସମାନ ଲାଗୁଛି, କାହାର ଅଧିକ କୋଉଟା ଜଣା ପଡୁନି। ତାହେଲେ ବାଲି ଆଉ ପଟୁ ସମ ପରିମାଣରେ ଯୋଉ ମୃତ୍ତିକାରେ ଅଛି, ସେଇ ମୃତ୍ତିକାଟାକୁ କୋଉ ମାଟି କୁହାଯିବ? ଦୋରସା ମାଟି। ଆଚ୍ଛା, ଆମେ ତ ପଢିଥିଲେ ଚାରି ପ୍ରକାର ମାଟି ବିଷୟରେ, ବର୍ତ୍ତମାନ ଆମେ ତିନିଟା ମାଟି ବିଷୟରେ ଆଲୋଚନା କରିସାରିଲେଣି।
ଆମର ଚତୁର୍ଥ ମାଟିଟି କ'ଣ ଥିଲା?
ମଟାଳ ମାଟି।
ମଟାଳ ମାଟି। ଆଚ୍ଛା ଅନୁ, ତୁ ପଢିଲୁ ମଟାଳ ମାଟି ବିଷୟରେ କ'ଣ ଲେଖାଯାଇଛି?
ଅତିମାତ୍ରାରେ ସୂକ୍ଷ୍ମ ଶିଳାରେଣୁ ପରିମାଣ ଅଧିକ ହୋଇ ପଟୁର ପରିମାଣ କମିଗଲେ ତାହାକୁ ମଟାଳ ମାଟି କୁହାଯାଏ।
ଆଚ୍ଛା, ଅନୁ ଯାହା ପଢିଲା, ପ୍ରଭା ତୁ ଦେଖିଲୁ ଏଇ ଯୋଉ ମାଟିର ଚିତ୍ର ଦେଇଛି, ଏଥିରେ ବହୁତ ଶିଲାରେଣୁ ଦେଖାଯାଉଛି କି ତତେ?
ହଁ ଦିଦି।
ହଁ, କିନ୍ତୁ ପଟୁ ତତେ ଟିକେ କମ ଲାଗୁଛି ନା?
ହଁ, ସେମିତି ଚିତ୍ର ଭଳି ନାହିଁ।
ହଁ, ତେଣୁ ମଟାଳ ମାଟି ହଉଛି କ'ଣ ନା ଯୋଉ ମାଟିରେ ସୂକ୍ଷ୍ମ ଶିଲାରେଣୁର ପରିମାଣ ଗୁଡାକ ଅଧିକ। ଦେଖ, ଚାରିଆଡେ ଶିଲାରେଣୁ ଅଧିକ, କିନ୍ତୁ ପଟୁର ପରିମାଣ ହଉଛି କମ। ତାହେଲେ ସେଇଭଳି ମାଟିକୁ ଆମେ କୋଉ ମାଟି କହିବା?
ମଟାଳ ମାଟି।
ଭେରି ଗୁଡ, ସୁନା ପିଲା। ଆଚ୍ଛା, ଠିକ ଅଛି। ତାହେଲେ ତମେ ମାନେ ତ ଆଜି ସବୁ ଜାଣିଲ। କଣ କଣ ଜାଣିଲ ଆଗ ମତେ ଟିକେ କହିଲ। କଣ ସବୁ ଜାଣିଲ ମତେ ଟିକେ କହିଲ ମାମା।
ଦିଦି, ଗଠନ ଦୃଷ୍ଟିରୁ ମୃତ୍ତିକା ହେଉଛି ଦୁଇ ପ୍ରକାରର। ଗୋଟିଏ ହେଉଛି ପରିବାହିତ ମୃତ୍ତିକା, ଅନ୍ୟଟି ହେଉଛି ଅବଶିଷ୍ଟ ମୃତ୍ତିକା।
ଠିକ ଅଛି। ତାହେଲେ ମୁଁ ତମକୁ ଆଜି କିଛିଟା ପ୍ରଶ୍ନ ପଚାରିବି ସେଇ ଉପରେ, ତମେମାନେ ସବୁ କହିପାରିବ ତ?
ହଁ ଦିଦି।
ଠିକ ଅଛି। ତାହେଲେ କହିଲ ଦେଖି ପ୍ରଭା, ତୁ ଆଗ କହିଲୁ, ପଟୁ ମାଟି କେଉଁ ପ୍ରକାରର ମୃତ୍ତିକା ଅଟେ?
ପରିବାହିତ ମୃତ୍ତିକା।
Very good. ଆଚ୍ଛା, ଠିକ ଅଛି। ଅନୁ, ତୁ କହିଲୁ କେଉଁ ମୃତ୍ତିକାଟି ଅଧିକ ଉର୍ବର?
ଦିଦି, ପରିବାହିତ ମୃତ୍ତିକା।
ପରିବାହିତ ମୃତ୍ତିକା। ସୁନା ପିଲା, ତାହେଲେ ତମେ ସବୁ ଜାଣିଦେଇଛ ନାଇଁ? ଆଚ୍ଛା, ମତେ କହିଲ, ବାଲି ଓ ପଟୁ ସମ ପରିମାଣରେ ଥିବା ମୃତ୍ତିକାକୁ କେଉଁ ମାଟି କୁହାଯାଏ? କିଏ କହିବ?
ଦିଦି, ମୁଁ କହିବି।
ଆରେ ବା, ଦି ଜଣ ହାତ ଟେକି ଦେଇଛ। କାହାକୁ କହିବି? ପ୍ରଭା, ତୁ କହ।
ଦୋରସା ମାଟି।
ଦୋରସା ମାଟି, ଭେରି ଗୁଡ। ଯାହା ହଉ ସବୁ ମନେ ରଖିଦେଇଛ। ଆଉ କଣ, ଆଜି ପାଇଁ ଏତିକି, ଧନ୍ୟବାଦ।